ହେ ପୂଜ୍ୟ ପୁଣ୍ୟାତ୍ମା, ହେ ପୂଜ୍ୟ ପୁଣ୍ୟାତ୍ମା, ଜ୍ଞାନୀ ଜ୍ଞାନଦାତା, କାଳୀ ପରିଜଟି ନାମ ଅଟଇ। ପେଶାରେ ଶିକ୍ଷକ, ଜ୍ଞାନ ବାଣ୍ଟିଥାଅ, ଅଜ୍ଞାନ ଅନ୍ଧାର ଦୂର ହୁଅଇ। ନିଷ୍ଠାପର କର୍ମ ସାଧନା ବଳରେ ମାନ୍ୟଗଣ୍ୟ ଥିଲ ସଭିଙ୍କ ପାଶେ, ବାନ୍ଧି ରଖିଥିଲ ଆପଣା ପଣରେ ଲାଳିତ୍ୟ ମଧୁର ବଚନ ଭାଷେ। ଜଙ୍ଗଲ ସଂସଦ ମୁଖ୍ୟ ପ୍ରତିଷ୍ଠାତା, ଇଂରାଜୀ ପୁସ୍ତକ ରଚୟିତା, ଜଙ୍ଗଲଶ୍ରୀ ଉପାଧି ପ୍ରାପ୍ତ କରିଥିଲ, ଜଣାପଡ଼ଇ ତୁମ ମହାନତା। ଉତ୍କଳ ସାହିତ୍ୟ ଉପଦେଷ୍ଟା ଥିଲ, ଧର୍ମରେ କର୍ମରେ ଉଦାର ଭାବ, ବିଚାରଧାରାରେ ପ୍ରବଣତା ପାଇଁ ସଭିଏଁ ଚୋରନ୍ତି ତୁମ ଅଭାବ। ଆଲୋକ ବର୍ତ୍ତିକା ଜାଳି ଦେଇଥିଲ ଛାତ୍ର ଭବିଷ୍ୟତ ଉଜ୍ଜଳ ପାଇଁ, ନିଜେ ହଜିଗଲ ଅନ୍ଧାରୀ ମୂଲକେ, ଖୋଜିଲେ ମିଳୁନ କେଉଁଠି କାହିଁ। ଧରଣୀ ବକ୍ଷରେ ଜନ୍ମ ନେଇଥିଲେ, ବିଦାୟଟା ସତ୍ୟ ସଂସାର ରୀତି, ସେହି ସତ୍ୟ ବିଧି ଜାଣିଥିଲ ବୋଲି ସବୁଦିନ ପାଇଁ ନେଲ ବିରତି। ଓଡ଼ିଆ ରଚନା ତୁମ ଆଭିମୁଖ୍ୟ, ଦାନଶୀଳ ଦୟାବନ୍ତ ଗାରିମା, ସେଥିପାଇଁ ଆଜି ତୁମ ଛାତ୍ରମାନେ ବଖାଣି ବସନ୍ତି ତୁମ ମହିମା। ପାର୍ଥିବ ଶରୀରେ ନଥିଲେ ବି ଆଜି ସ୍ମୃତିର ପୃଷ୍ଠାରେ ଅଛନ୍ତି ରହି, ଦୂରରୁ ପ୍ରଣାମ କରୁଅଛି ଆଜି।